ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳରେ 14 ଜଣ ମହିଳାଙ୍କୁ ନେଇ ଗଢ଼ି ଉଠିଛି ମୁକ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏଇ ଗୋଷ୍ଠୀର ସଦସ୍ୟମାନେ ଜିଆ ଖତ ଓ ଜୀବାମୃତ ଆଦି ଉତ୍ପାଦନ କରି ମାସକୁ ଜଣ ପିଛା ପ୍ରାୟ 20-25 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଜି ସେମାନଙ୍କ ସଫଳତାର କଥା।
ଓଡ଼ିଶାର ଅଗଣିତ ଗୃହିଣୀଙ୍କୁ ସ୍ୱାବଲମ୍ବୀ କରିବାର ରାହା ଦେଖାଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ଏକତା ହିଁ ବଳ ମନ୍ତ୍ରକୁ ପାଥେୟ କରି ମହିଳାମାନେ ଏସ୍ଏଚ୍ଜି ଗଢ଼ି ବିଭିନ୍ନ ରୋଜଗାରଧର୍ମୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତେବେ ଖୁସିର କଥା, ଆଜିକାଲି ସେମାନଙ୍କ ମଧ୍ୟରୁ ବହୁ ଗୋଷ୍ଠୀ ପନିପରିବା ଓ ଛତୁ ଆଦି ଚାଷ କାମ ହାତକୁ ନେବା ସହ ଛୋଟ ଛୋଟ କୃଷିଭିତ୍ତିକ ଉଦ୍ୟୋଗ ପାଇଁ ବି ମନ ବଳାଉଛନ୍ତି। ଏଇ ଯେମିତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମହାନଦପୁର ଗାଁର ମୁକ୍ତେଶ୍ୱର ଏସ୍ଏଚ୍ଜି। ଛତ୍ରପୁର ଅଞ୍ଚଳର କୌଣସି ଚାଷୀ ଜୈବିକ କୃଷି କରିବାକୁ ଆଗ୍ରହୀ ହେଲେ ପ୍ରଥମେ ଖୋଜେ ମୁକ୍ତେଶ୍ୱର ଏସ୍ଏଚ୍ଜି ପ୍ରସ୍ତୁତ ଜିଆଖତ ଓ ଆଗ୍ନେୟାସ୍ତ୍ର ଇତ୍ୟାଦି।
ଆମେ ନେଇକିରି ୟାଙ୍କ ପାଖରୁ କିଣିକି ନେଇକିରି ଆଉ ଆମ ବିଲରେ ପ୍ରାୟ କରୁଛୁ ଲଙ୍କା, ଫୁଲକୋବି ଆଉ ଶାଗ, ଏସବୁ ନାନାଦି ଜିନିଷରେ। ଆଉ ଫଳ ଯେତିକି ଆସିବା କଥା ତାଠୁ ଆଉ ଅଧିକ ଟିକେ ଆସୁଛି। ଆଉ ପୋକ ଆସିଲେ କି ଔଷଧ ମାଆମାନଙ୍କୁ କହିକି ନେଇକି ପକାଉଛୁ।
ଗାଁରେ ଧାନ ଅମଳ ପରେ ଫିଙ୍ଗି ଦିଆଯାଉଥିବା ନଚେତ୍ ପୋଡ଼ି ଦିଆଯାଉଥିବା ପାଳକୁ ସଂଗ୍ରହ କରି ସେଥିରେ ଗୋବର ମିଶାଇ ପ୍ରଥମ 2 ବର୍ଷ ଜିଆଖତ ପ୍ରସ୍ତୁତ କରିବା ପରେ ଏମାନେ ଛତୁ ଚାଷ ଆରମ୍ଭ କଲେ। ଏବେ ନଡ଼ାକୁ ସିଧାସଳଖ ଖତରେ ପରିଣତ ନକରି ସେଥିରେ ପ୍ରଥମେ ପାଳ ଛତୁ ଚାଷ କରାଯାଉଛି।
ଆମେ ସବୁ ମା ମାନେ ଆମର ଯେଉଁ ମୁକ୍ତେଶ୍ୱର ଗୋଷ୍ଠୀର 14 ଜଣ ମା ମିଶିକି ଆମେ ଛତୁ ଚାଷ ମଧ୍ୟ କଲୁ। ଛତୁ ଚାଷ ଏବେ କରିବାର ମାତ୍ର ଆମର ଏବେ 5-6 ମାସ ହେଲା। ଆମେ ମାସକୁ 40,000 50,000 ଇନକମ୍ କରୁଛୁ। ଆମେ ଏବେ ଯେଉଁ ଗାଁରେ ଆମେ ଯେତିକି ମାରୁତି ଫୁଡ଼୍ସରେ ଯାଇକି ଶିଖିକି ଆସିଲୁ, ଏସ୍ଏଚ୍ରେ ମିଶିକି କିଛି ଯେଉଁ ଇନକମ୍ ଆମେ କରିପାରୁନଥିଲୁ ଯେ ବିନା ଏସ୍ଏଚ୍ ଆମେ ନ କରିବା ଆଗରୁ, ଏବେ କିନ୍ତୁ ମାରୁତି ଫୁଡ଼୍ସ ଯାଇକି ଆମେ ବହୁତ କିଛି ଶିଖିଲୁ ଏବଂ ଆମକୁ ମାରୁତି ଫୁଡ଼୍ସ ମଧ୍ୟ ଆମକୁ କିଛି ରୋଜଗାରକ୍ଷମ ଦେଖେଇଛନ୍ତି। ଆମେ ଆଗକୁ ଆହୁରି ବଢ଼ିବୁ। ଏବେ ମଧ୍ୟ ଆମେ ଅର୍ଗାନିକରେ କରିବା ପାଇଁ ଏସବୁ କରିବା ଭିତରେ ହେଲେ ମଧ୍ୟ ଆମେ ଅଗ୍ନାୟ ଅସ୍ତ୍ର, ଜୀବାମୃତ, ଜିଆ ଖତ ଆଉ ଘନ ଜୀବାମୃତ ଏଗୁଡ଼ାକ ମଧ୍ୟ ଆମେ ବନେଇକି ଗାଁରେ ଦେଉଛୁ ଏବଂ ଆମେ ନିଜ ଜମିରେ ମଧ୍ୟ ପକାଉଛୁ, ସେଗୁଡ଼ାକ ବ୍ୟବହାର ମଧ୍ୟ କରୁଛୁ।
ଛତୁ ତୋଳା ସରିବା ପରେ ନଡ଼ା ଖତକୁଣ୍ଡକୁ ଯାଉଛି। ଫଳରେ ଖର୍ଚ୍ଚ କମିବା ସହ ରୋଜଗାର ବେଶ୍ ବଢ଼ିଛି। 3 ବର୍ଷ ତଳେ ଗୋଷ୍ଠୀ ଗଢ଼ିଥିଲେ ବି ଏହି ମହିଳାମାନେ ଆଦୌ କିଛି ବି ଉପାର୍ଜନ କରିପାରୁନଥିଲେ। ହେଲେ ଏବେ ଛତୁ, ଜିଆଖତ ଓ ଜୀବାମୃତ ବିକ୍ରିରୁ ଏତେ ରୋଜଗାର ହେଉଛି ଯେ ଜଣେ ଲେଖାଏଁ ମହିଳା କେଉଁ ମାସ 15,000 ଟଙ୍କା ପାଉଛନ୍ତି ତ ଆଉ କେଉଁ ମାସ ଏହା 30,000 ଟଙ୍କାରେ ପହଞ୍ଚୁଛି।
ପାଳ ଯେଉଁଗୁଡ଼ାକ ଲୋକମାନେ ଫିଙ୍ଗାଡ଼ି ଦେଉଥିଲେ, ସେଗୁଡ଼ାକୁ ଆମେ ଆଣି ଜିଆ ଖତ ଭର୍ମି କମ୍ପୋଷ୍ଟରେ ଆମେ ବନେଇଲୁ। ସେଗୁଡ଼ାକ ଆମେ ଫାଷ୍ଟରେ ବିନା ଖର୍ଚ୍ଚରେ କଲୁ, ତଳେ ପକେଇକି କଲୁ। ସେଇଟା ଆମର ଲମ୍ବ ହେଉଛି 14 ଫୁଟ ଆଉ ଚଉଡ଼ା ହେଉଛି 3 ଫୁଟ। ସେତିକି ତଳକୁ ଆମେ 3 ଇଞ୍ଚ ଖୋଳିକି ଆମେ ତଳେ ପ୍ରଥମେ ପକେଇଲୁ। ପ୍ରଥମେ ଆମେ ନିମପତ୍ର ଦେଲୁ, ତାପରେ ଆମେ ନଡ଼ିଆ କତା, ତାପରେ ପାଳ 3 ଇଞ୍ଚକୁ ଗୋବର 3 ଇଞ୍ଚ, ଆମେ ଏତିକି 8 ଫୁଟରେ ଆମେ ଜିଆ ଖତ ପକେଇଲୁ। ସେଗୁଡ଼ାକ ଆମେ ପ୍ରଥମେ ପକେଇକିରି ରଖିଲୁ, ମାତ୍ର ମାସେ ରଖିଲୁ। ମାସେ ପରେ ତାକୁ ଆମେ ଏ ଯେଉଁ ମାଟି ଅଖା ପକେଇକି ସେଥିରେ ଆମେ ପାଣି ଦିନେ ଛାଡ଼ି ଦିନେ ଛାଡ଼ି ପାଣି ପକେଇଲୁ। ତାର ମାସକ ପରେ ଆମେ ଜିଆ ଆଣିକି କିଲେ ଖାଲି ଆମର କିଲୋ ଜିଆ କିଲୋ ମାତ୍ର 300 ଟଙ୍କା, 300 400, କିନ୍ତୁ ଆମେ ମାରୁତି ଫୁଡ଼୍ସ ମୁନି ସାର୍ଙ୍କ ତରଫରୁ ଆଣିବାରୁ ଆମକୁ 300 400 ପଡ଼ିଲା। ଆମେ ଆଣିକି 2 କେଜି ଆଗେ ଗୋଟେ ପିଟ୍ରେ ପକେଇଲୁ। ସେଇଟା ଆମର ପକେଇବା ପରେ ଆମେ କିଛି ଦିନ ଦେଖି ଦେଖି ପାଣି ଆମେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ପାଣି ପକେଇଲୁ। ତାର 3 ମାସ ପରେ ଜିଆ ଖତ ଆମର ହେଇଗଲା। ଆଉ ଯେତେବେଳେ ଆମେ ଶିଖିଗଲୁ, ତାଠୁ ଅଧିକ ମଧ୍ୟ ଆମେ ଜିଆ ଖତ କଲୁ, ଗାଁରେ କିଛି ବିକିଲୁ। ଗାଁରେ ବିକିବା ପରେ ମଧ୍ୟ ଆମର ଅଧିକ ଆମେ କରିଥିଲୁ। ଆମେ ମା' ମାନେ 14 ଜଣ ମା' ଆମେ ମିଶିକି ଏସ୍ଏଚ୍ଜିର କଲା ପରେ ସେତିକି ଜିଆ ଖତ ଆମେ ଯେତିକି ଗାଁରେ ବିକିଲୁ ଚାଷୀ ଭାଇମାନଙ୍କୁ, ବାକି ଆମେ ଅନ୍ୟ ଆମର ଯେଉଁ ମାରୁତି ଫୁଡ଼୍ସରୁ ମୁନି ସାର୍ଙ୍କ ଆମକୁ ଯେଉଁ ଟ୍ରେନିଂ ଦେଇଥିଲେ, ସେ ମଧ୍ୟ ଆମର କିଛି ବିକ୍ରି କଲେ। ଆମେ ସେଗୁଡ଼ାକ କରିକି କିଛି ରୋଜଗାରକ୍ଷମ ହେଲୁ। ଇନକମ୍ ଆମର ମାସକୁ ଗୋଟେ ଗୋଟେ ମାଆର କିଛି ନହେଲେ ମାସକୁ 25,000, କେଉଁ ମାସରେ 15,000, 30,000 ଏମିତି ଇନକମ୍ ଆମେ କରୁଛୁ। ଜିଆ ଖତ ଆଉ ଆମର ଛତୁ ଚାଷ, ଆଉ ଆମେ ଅଗ୍ନେୟ ଅସ୍ତ୍ର, ଏଗୁଡ଼ାକ ମଧ୍ୟ ଆମେ ବିକ୍ରି କରିପାରୁଛୁ ଚାଷୀ ଭାଇମାନଙ୍କୁ।
ମୁକ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କାହାଣୀ ଆମ ରାଜ୍ୟର ଅନ୍ୟ ଗୃହିଣୀ ଓ ଏସ୍ଏଚ୍ଜିମାନଙ୍କୁ ବି ଯେ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।